ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଭଦ୍ରକ ଟଙ୍କାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସକାଳୁ ସକାଳୁ ବହୁତ ଜୋର ଥଣ୍ଡା ମଧ୍ୟ ହେଇଛି। ଥଣ୍ଡା ମାନେ ଛାଡ଼ୁନି, 2 ଦିନ ହେଇଯାଉଛି, 2 ଦିନ ଛାଡ଼ି ଯାଉଛି, ଏମିତି ହେଉଛି। ତ ସକାଳୁ ସକାଳୁ ମୁଁ ବାଡ଼ିରେ ଶାଗ କାଟିବାକୁ ପଳେଇ ଆସିଛି। ତ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। Let's go. ଦେଖନ୍ତୁ, ଶାଗ ଗୁଡ଼ାକ ମାନେ ହେଇଛି ଅଧେ ଅଧେ, ବହୁତ ପତଳା ହେଇଛି, ବେଶୀ ବହଳିଆ ବି ନୁହଁ। ଆଉ କାଟି ସାରିଲେ କ'ଣ ହେବ, କଞ୍ଚେଇ କ'ଣ କରିବା। ଆଉ ସେପଟରେ ଶାଗ ଗୋଟେ ହେଇଛି। ଏପଟରେ ଏଇଟା ହେଉଛି ପାଳଙ୍ଗ ଶାଗ, ସେଟା ହେଉଛି କି ଶାଗ କମେଣ୍ଟ କରିକି କହିବେ। ଏଇଟା କି ଶାଗ ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଏ ଶାଗ ବି କଟା ହେବ। ଫାଷ୍ଟ ପାଳଙ୍ଗ କାଟିବି, ତାପରେ ଏଇ ଶାଗ କାଟିବି, ତାପରେ ରହିଲା ଆମର ଯେଉଁ ମେଥି ଶାଗ। ମେଥି ଶାଗ, ଧଣିଆ ପତ୍ର ସବୁ ଆଜି ନେବି। ଧଣିଆ ପତ୍ରଟା ଚଟଣିଟା ହେବ, ଆଉ ଏ ଶାଗ ଖଡ଼ା ହେବ, ସେ ଶାଗ ଡାଲମା ହେବ। ତ ଏମିତି କିଛି ରହିଛି। ଦେଖିବା, ଆଜି ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଶାଗ କାଟିବା। ଶାଗ କାଟିବା ପାଇଁ ମୁଁ ତ ଦା ଆଣିଛି, କିନ୍ତୁ ମୋବାଇଲ କ୍ୟାମେରାଟା କେମିତି ଧରିବି, ଶାଗ କେମିତି କାଟିବି? ଦେଖନ୍ତୁ, ଶାଗ ମାନେ ଦାର ଉପୁଡ଼ି ଗଲା ବୋଲି ମାନେ ତା ଚେର ବାଡ଼ିକି କଇଁଚିରେ କାଟିଲି, ଶାଗ ପୁରା ପରିଷ୍କାର ହେଇଗଲା। ତ ବର୍ତ୍ତମାନ ଆମେ ସେଇ ଶାଗଟି କାଟିବା। ଏଇଟା କି ଶାଗ ଆପଣମାନଙ୍କୁ ତ କହିଛି, କମେଣ୍ଟ କରିକି ଜଣେଇବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏତିକି ଶାଗ ହେଲା। ଆକୁ ଢାଳି ଦେଇ ଆସି ସେ ଆର ଶାଗଟି କାଟିବା। ଆଉ ବଢ଼ିଆ ଛନଛନିଆ ଶାଗ। ତ ବର୍ତ୍ତମାନ ସେ ଶାଗ କଟା ସରିଲା, ବର୍ତ୍ତମାନ ଏ ଶାଗଟି କଟା ହବ। ଶାଗ କେଉଁଦିନ ଭାବିଲେଣି କାଟିବି କାଟିବି, କାଟି ପାରୁନି, ସମୟ ହେଉନି। ଆଜି ସମୟ ଟିକେ ହେଇଛି, କାଟିବା, ଆପଣମାନଙ୍କ ପାଇଁ ବି ଭିଡ଼ିଓ ବନେଇବା। ସବୁ ବଛା ହେବ, ମାନେ ଯେଉଁ ଘାସ ଫାସ ଗୁଡ଼ାକ ଯିବ ୟା ଦେହରେ, ବଛା ହେବ, ବଛା ହେଇକି କଟା ହେବ। ଶାଗ ସ୍ପେଶାଲ ଡେ ଆଜି ହେବ ଦେଖା ହେଲାଣି। ଆଉ ପୁରା ମାନେ ଛନଛନିଆ, ବିନା ସାର ଶାଗ ଇଏ, ସାର ଫାର ଟୋଟାଲ ଦିଆ ହେଇନି କିଛି। ସାର ମସଲା କିଛି ନାହିଁ, ପୁରା କଅଁଳି ଶାଗ ଗୁଡ଼ା କାଟିନେଲେ ଆଉ ଟିକେ କଞ୍ଚେଇବ ଭଲସେ, ସେଥିପାଇଁ କାଟିବା କଥା। ଥଣ୍ଡା ବି ବହୁତ ଜୋର ପଡ଼ୁଛି।
ଦେଖନ୍ତୁ, ଶାଗ ମାନେ ପୁରା ମାନେ କଟା ହେଇଗଲା, ପୁରା ସଫା। ତ ପାଣି ଦେଲେ କଞ୍ଚେଇବ। ତ ଏମିତି କିଛି ମାନେ ଥଣ୍ଡା ବହୁତ ଜୋର ପଡ଼ୁଛି। ଆଉ ବର୍ତ୍ତମାନ ଧଣିଆ ପତ୍ର ଭାବୁଛି କିଛି କାଟିବି। ଏଇଟା ହେଉଛି ମେଥି ଶାଗଟା, ଏଇଟା ମାନେ ଅଧିକ ପାଣି ହେଇଯାଇଛି। ଧଣିଆ ପତ୍ରଟା କାଟିଦେବା। କାଟି ଦେଇ ସାରିଲା ପରେ ଆହୁରି ଏତିକି ଅଛି ବା, ଏଇଟା ଥାଉ, ଏଇଟା ପଛରେ କାଟିବା। ଧଣିଆ ପତ୍ର କିଛି କାଟିଦେବା। ହେ ପ୍ରଭୁ, ଆପଣମାନେ ଦେଖିଥିବେ ବଜାର ଧଣିଆ ଗୁଡ଼ାକ ପୁରା ଲମ୍ବା ଲମ୍ବା, ସାର ମାରିକି ପୁରା। ମାନେ ମୁଁ ଆବାଜଟା ଜାଣିପାରୁଥିବେ, ଥଣ୍ଡା ପ୍ରବଳ ଯୋଗୁରୁ ମୋ ଆବାଜ ସେମିତି ଆସୁଛି। ଆଉ ଧଣିଆ ଦେଖନ୍ତୁ, ପୁରା ଛନଛନିଆ, ହାଲକା ଖରା ପଡ଼ିଛି, ବଢ଼ିଆ ଲାଗୁଛି। ବଜାର ଧଣିଆ ଗୁଡ଼ା କ'ଣ ଉପାଡ଼ିକି ଦିଅନ୍ତି, ସେ ମାନେ ସାର ମାରିଦେଇକି ଲମ୍ବା ଲମ୍ବା କରିଦିଅନ୍ତି। କିନ୍ତୁ ଏଟା ଆମର କଟା ହେଇକି ଯେତିକି ଆବଶ୍ୟକ ସେତିକି ଯାଏ ଖିଆ ହୁଏ। ତ ଧଣିଆ କାଟିକି ନେବି, କିଛି ଚଟଣି ଫଟଣି ହେବ ଆଜି। ଆଉ ତ ଧଣିଆ ପତ୍ର ଆମର କଟା ହେଇଗଲା, ଆଉ ଚଟଣିଟା ହେବ।
ବର୍ତ୍ତମାନ ଶାଗଟା ଖଡ଼ା ହେବ। ପାଳଙ୍ଗ ଡାଲମାଟା ହେଇସାରିଲାଣି। ଆଉ ଭିଡ଼ିଓ କରିବାକୁ ସମୟ ହେଉନି, ଯାହା ଯେତିକି ପାରୁଛୁ କରିଦେଉଛୁ। ବର୍ତ୍ତମାନ ଶାଗଟା ଆମର ଫୁଟା ହେବ।
ଦେଖିଦିଅନ୍ତୁ ଉଷୁନା ଭାତ, ଆଉ ଏଇଟା ହେଉଛି ପାଳଙ୍ଗ ଡାଲମା, ଆଉ ଏଇଟା ହେଉଛି ଧଣିଆ ଚଟଣିଟା। କେତେ ସୁନ୍ଦର ଲାଗୁଛି ପୁରା, ମାନେ ପୁରୁଣା ଖଟା ଯେଉଁ ନା, ସେଇଟା ଦିଆ ହେଇ ବଟା ହେଇଛି। ଏଇଟା ହେଉଛି ଶାଗ, ଶାଗ ବଢ଼ି ପଡ଼ୁଛି। ଆଉ ଖାଇବା ଷ୍ଟାର୍ଟ କରିବା ଏବେ। ମାନେ ପାଳଙ୍ଗ ଡାଲମାଟା କେବଳ ଏଇ ଶୀତ ଦିନିଆ ମିଳେ, ଆଉ ଧଣିଆ ଚଟଣିଟା ଏଇ ଶୀତ ଦିନିଆ ଟିକେ ମିଳେ। ଆଉ ତାର ଧଣିଆର ଯେଉଁ ବାସ୍ନା ଫ୍ଲେଭରଟା ଏ ଶୀତ ଦିନିଆ ଭଲ। ମୋତେ ଥଣ୍ଡା ବହୁତ ପ୍ରବଳ ଜୋରରେ ଥଣ୍ଡା ହେଇଯାଇଛି। ଆଉ କ'ଣ ଯାଇ ଯାହା ଯେମିତି ହଉ ଭିଡ଼ିଓ ବନଉଛି। ଆଉ ପ୍ରବଳ ଥଣ୍ଡା। ଶାଗଟା ମସ୍ତ ହେଇଛି। ଏଇଟା ଧଣିଆ ଚଟଣି, ପୁରା ଶିଳ ବଟା। ଓ ପୁରା ଦେଶୀ ଖାଇବା ଆଜି। ଆଉ
ତ ଖାଇବା ପିଇବା ସରିଲାଣି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।